ସାର୍, ମୁଁ ମ୍ୟାଡ଼ାମ୍, ମୁଁ ଓଡ଼ିଶୀ ଭୋକାଲର, ମୁଁ କୌଣସି ଡ୍ରାମା ଡିପାର୍ଟମେଣ୍ଟର ଜାଣିନାହିଁ। ମୁଁ ଏ ବିଷୟରେ କିଛି ବି ଜାଣିନି। ପିଲାମାନେ ଯାହା କହୁଛନ୍ତି, ସିଏ ଇନଭେଷ୍ଟିଗେସନ୍ କଲେ କେଉଁଟା ସତ କେଉଁଟା ସେ ବାହାରକୁ ଆସିବ।
ଯାହା ବି ହଉ, ଆପଣ ତ ଜଣେ ଟିଚର ନା ଏଠିକାର?
ମୁଁ ସାର୍ ଟିଚର। ମୁଁ ସକାଳେ ଆସୁ, ଆମର ଡିପାର୍ଟମେଣ୍ଟ ସବୁ ଅଲଗା, ଆମେ ଡିପାର୍ଟମେଣ୍ଟରେ ବି କ୍ଲାସ୍ କରୁଥିଲୁ।
ଝିଅମାନେ ଅଭିଯୋଗ ଆଣୁଛନ୍ତି, ଏଭଳି ତାଙ୍କ ପ୍ରତି ବ୍ୟବହାର କରିବା, ଇଏ କେତେ ଦୂର ଆକ୍ଚୁଆଲି?
ସାର୍, ଯିଏ ଜାଣିଥିବ ସିନା ତାକୁ ପଚାରିବେ। ମୁଁ ତ ଟୋଟାଲି ଜାଣିନାହିଁ, ଅନଭିଜ୍ଞ ଥିଲି। ମୁଁ ଯେତେବେଳେ ହୋ ହଲ୍ଲା ଶୁଣିଲି, ତଳକୁ ଆସିଲି କ'ଣ ହେଇଛି ବୋଲି। ମୁଁ ବି ଜାଣିନଥିଲି କ'ଣ ହେଇଛି। ଆମେ କ୍ଲାସ୍ରେ ଥିଲୁ। ମୁଁ ଏଇଠି ଆସିକି ଦେଖିଲି ଯେ ପିଲାମାନେ ହୋ ହଲ୍ଲା ହେଉଛନ୍ତି। ମୁଁ କିଛି, ଡିପାର୍ଟମେଣ୍ଟ ପୁରା ଅଲଗା, ମୁଁ କିଛି ବି ଏ ବିଷୟରେ ଜାଣିନି।
ମ୍ୟାଡ଼ାମ, ଝିଅମାନଙ୍କୁ
ସାର୍, ମ୍ୟାଡ଼ାମ୍, ମୁଁ ଯେଉଁ ଓଡ଼ିଶୀ ଭୋକାଲରେ ଅଛି, ମୋର 80% ହେଉଛନ୍ତି ଓଡ଼ିଶୀ ଭୋକାଲର ଝିଅ ପିଲା। ଝିଅ ପିଲାଙ୍କ ସହିତ କେବେ କମ୍ପ୍ରମାଇଜ୍ ହୁଏ ନାହିଁ। ମୁଁ ସେଠି 17-18 ବର୍ଷର ରହିଛି। ଶୁଣନ୍ତୁ ସାର୍, କିଏ କ'ଣ କହିଛି କ'ଣ ନାହିଁ ମୁଁ ଜାଣିନି। ଇଏ ବି ମୋର ଓଡ଼ିଶୀ ଭୋକାଲର ପିଲା, ଇଏ ବି ମୋର ପିଲା, ସମସ୍ତେ ସବୁ ଡିପାର୍ଟମେଣ୍ଟ ଅଲଗା। ଡିପାର୍ଟମେଣ୍ଟରେ ତ ଜାଗା ଅଲଗା, କ୍ଲାସ୍ ଅଲଗା, କାହା ସହିତ କାହାର ଦେଖା ହୁଏନି।
ମ୍ୟାଡ଼ାମ, ଶାନ୍ତିପୂର୍ଣ୍ଣ ସାମଲଙ୍କ ନାଁରେ ଆଗରୁ ମଧ୍ୟ ବାରମ୍ବାର ଅଭିଯୋଗ ଆସିଛି।
ଆମେ କିଛି ବି ମୁଁ ଜାଣିନି ସାର୍, ଏ ବିଷୟରେ ମୁଁ କିଛି କହିପାରିନି। I am sorry sir.
ଛାଡ଼ନ୍ତୁ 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 ମ୍ୟାଡ଼ାମ, ଚାଲନ୍ତୁ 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 ମ୍ୟାଡ଼ାମ, ଚାଲନ୍ତୁ।
ଆପଣ ବେକାରଟା ମୋତେ ପଚାରୁଛନ୍ତି, ସେଇଟା କିଛି ନୁହଁ, କିଛି ମୁଁ କହିପାରିବି ନାହିଁ।
ନାଇଁ ନାଇଁ, ଇଏ ଚାଲନ୍ତୁ ମ୍ୟାଡ଼ାମ। ତାକୁ ନେଇକି କ'ଣ କହିବେ? ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
ଘଟଣାର ସତ୍ୟତା?
କଲେଜର ରେପୁଟେସନ ବିଷୟରେ ପଚାରିଲେ, କଲେଜ ରେପୁଟେସନ ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି। ଆପଣ ଇନଭେଷ୍ଟିଗେସନ କରନ୍ତୁ, ଯାହା ସତ ତାହା ବି ଆସିବ।
ମ୍ୟାଡ଼ାମ, ଏ ସଙ୍ଗୀନ ଅଭିଯୋଗ ଆସୁଛି, ସାଂଘାତିକ ଅଭିଯୋଗ।
ସେଇଟା ଆପଣମାନେ ଯେଉଁ କହୁଛନ୍ତି, ସେଇଟା ପିଲାମାନେ ଅଭିଯୋଗ କରୁଛନ୍ତି, ସତ୍ୟାସତ୍ୟ ଆସିବ, ଅପେକ୍ଷା କରନ୍ତୁ।
ନାଇଁ, ପିଲାମାନେ କହୁଛନ୍ତି, ପିଲାମାନେ ଅଭିଯୋଗ କରୁଛନ୍ତି, ଆମେ କହୁନୁ।
ତାଙ୍କ ନାଁ କାହିଁକି ଏମିତି ବାରମ୍ବାର ଆଲିଗେସନ ଆସୁଛି?
ସାର୍, ମୁଁ ମ୍ୟାଡ଼ାମ୍, ମୁଁ ଓଡ଼ିଶୀ ଭୋକାଲର, ମୁଁ କୌଣସି ଡ୍ରାମା ଡିପାର୍ଟମେଣ୍ଟର ଜାଣିନାହିଁ। ମୁଁ ଏ ବିଷୟରେ କିଛି ବି ଜାଣିନି। ପିଲାମାନେ ଯାହା କହୁଛନ୍ତି, ସିଏ ଇନଭେଷ୍ଟିଗେସନ କଲେ କେଉଁଟା ସତ କେଉଁଟା ସେ ବାହାରକୁ ଆସିବ।
ଯାହା ବି ହଉ, ଆପଣ ତ ଜଣେ ଟିଚର ନା ଏଠିକାର?
ମୁଁ ସାର୍ ଟିଚର। ମୁଁ ସକାଳେ ଆସୁ, ଆମର ଡିପାର୍ଟମେଣ୍ଟ ସବୁ ଅଲଗା, ଆମେ ଡିପାର୍ଟମେଣ୍ଟରେ ବି କ୍ଲାସ୍ କରୁଥିଲୁ।
ଝିଅମାନେ ଅଭିଯୋଗ ଆଣୁଛନ୍ତି, ଏଭଳି ତାଙ୍କ ପ୍ରତି ବ୍ୟବହାର କରିବା, ଇଏ କେତେ ଦୂର ଆକ୍ଚୁଆଲି?
ସାର୍, ଯିଏ ଜାଣିଥିବ ସିନା ତାକୁ ପଚାରିବେ। ମୁଁ ତ ଟୋଟାଲି ଜାଣିନାହିଁ, ଅନଭିଜ୍ଞ ଥିଲି। ମୁଁ ଯେତେବେଳେ ହୋ ହଲ୍ଲା ଶୁଣିଲି, ତଳକୁ ଆସିଲି କ'ଣ ହେଇଛି ବୋଲି। ମୁଁ ବି ଜାଣିନଥିଲି କ'ଣ ହେଇଛି। ଆମେ କ୍ଲାସ୍ରେ ଥିଲୁ। ମୁଁ ଏଇଠି ଆସିକି ଦେଖିଲି ଯେ ପିଲାମାନେ ହୋ ହଲ୍ଲା ହେଉଛନ୍ତି। ମୁଁ କିଛି, ଡିପାର୍ଟମେଣ୍ଟ ପୁରା ଅଲଗା, ମୁଁ କିଛି ବି ଏ ବିଷୟରେ ଜାଣିନି।
ଝିଅମାନଙ୍କୁ
ସାର୍, ମ୍ୟାଡ଼ାମ୍, ମୁଁ ଯେଉଁ ଓଡ଼ିଶୀ ଭୋକାଲରେ ଅଛି, ମୋର 80% ହେଉଛନ୍ତି ଓଡ଼ିଶୀ ଭୋକାଲର ଝିଅ ପିଲା। ଝିଅ ପିଲାଙ୍କ ସହିତ କେବେ କମ୍ପ୍ରମାଇଜ୍ ହୁଏ ନାହିଁ। ମୁଁ ସେଠି 17-18 ବର୍ଷର ରହିଛି। ଶୁଣନ୍ତୁ ସାର୍, କିଏ କ'ଣ କହିଛି କ'ଣ ନାହିଁ ମୁଁ ଜାଣିନି। ଇଏ ବି ମୋର ଓଡ଼ିଶୀ ଭୋକାଲର ପିଲା, ଇଏ ବି ମୋର ପିଲା, ସମସ୍ତେ ସବୁ ଡିପାର୍ଟମେଣ୍ଟ ଅଲଗା। ଡିପାର୍ଟମେଣ୍ଟରେ ତ ଜାଗା ଅଲଗା, କ୍ଲାସ୍ ଅଲଗା, କାହା ସହିତ କାହାର ଦେଖା ହୁଏନି।
ମ୍ୟାଡ଼ାମ, ଶାନ୍ତିପୂର୍ଣ୍ଣ ସାମଲଙ୍କ ନାଁରେ ଆଗରୁ ମଧ୍ୟ ବାରମ୍ବାର ଅଭିଯୋଗ ଆସିଛି।
ଆମେ କିଛି ବି ମୁଁ ଜାଣିନି ସାର୍, ଏ ବିଷୟରେ ମୁଁ କିଛି କହିପାରିନି। I am sorry sir.
ଛାଡ଼ନ୍ତୁ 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 ମ୍ୟାଡ଼ାମ, ଚାଲନ୍ତୁ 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 ମ୍ୟାଡ଼ାମ, ଚାଲନ୍ତୁ।
ଆପଣ ବେକାରଟା ମୋତେ ପଚାରୁଛନ୍ତି, ସେଇଟା କିଛି ନୁହଁ, କିଛି ମୁଁ କହିପାରିବି ନାହିଁ।
ନାଇଁ ନାଇଁ, ଇଏ ଚାଲନ୍ତୁ ମ୍ୟାଡ଼ାମ। ତାକୁ ନେଇକି କ'ଣ କହିବେ? ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
ଘଟଣାର ସତ୍ୟତା?
କଲେଜର ରେପୁଟେସନ ବିଷୟରେ ପଚାରିଲେ, କଲେଜ ରେପୁଟେସନ ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି। ଆପଣ ଇନଭେଷ୍ଟିଗେସନ କରନ୍ତୁ, ଯାହା ସତ ତାହା ବି ଆସିବ।
ମ୍ୟାଡ଼ାମ, ଏ ସଙ୍ଗୀନ ଅଭିଯୋଗ ଆସୁଛି, ସାଂଘାତିକ ଅଭିଯୋଗ।
ସେଇଟା ଆପଣମାନେ ଯେଉଁ କହୁଛନ୍ତି, ସେଇଟା ପିଲାମାନେ ଅଭିଯୋଗ କରୁଛନ୍ତି, ସତ୍ୟାସତ୍ୟ ଆସିବ, ଅପେକ୍ଷା କରନ୍ତୁ।
ନାଇଁ, ପିଲାମାନେ କହୁଛନ୍ତି, ପିଲାମାନେ ଅଭିଯୋଗ କରୁଛନ୍ତି, ଆମେ କହୁନୁ।